ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଆଉ ଗୋଟିଏ ନୂଆ ସେସନ୍କୁ। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, which article empowers the President to promulgate an ordinance when Parliament is not in session? ଯେତେବେଳେ ସଂସଦର ଅଧିବେଶନ ଚାଲୁନଥାଏ, ସେତେବେଳେ ରାଷ୍ଟ୍ରପତିଙ୍କୁ ଅଧ୍ୟାଦେଶ ଜାରି କରିବାର କ୍ଷମତା କେଉଁ ଧାରା ଦେଇଛି? ଆମର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏରେ ଅଛି ଆର୍ଟିକିଲ୍ 121, ଅପସନ୍ ବି ହେଉଛି Article 123, option C Article 124 and option D Article 125. ଆମର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ଆର୍ଟିକିଲ୍ 123। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, what is the maximum constitutional strength of the Lok Sabha? ଲୋକସଭାର ସାମ୍ବିଧାନିକ ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ହେଉଛି 543, 545, 550 and 552. ଆମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 550। ଆମର 550ରୁ 530 ରିପ୍ରେଜେଣ୍ଟେଟିଭ୍ କେଉଁଠୁ ଥାନ୍ତି ନା ଷ୍ଟେଟ୍ରୁ ଆଣ୍ଡ 20 ରିପ୍ରେଜେଣ୍ଟେଟିଭ୍ ୟୁନିୟନ୍ ଟେରିଟୋରିରୁ ହୋଇଥାନ୍ତି। ଆମର ଲୋକସଭା ଆମ କନଷ୍ଟିଟ୍ୟୁସନର କେତେ ନମ୍ବର ଆର୍ଟିକଲ ମେନସନ୍ ଅଛି ନା ଆର୍ଟିକିଲ୍ 81ରେ ମେନସନ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, the 74th Constitutional Amendment Act is related to କ'ଣ ନା ଆମର 74ତମ ସମ୍ବିଧାନ ସଂଶୋଧନ ଅଧିନିୟମ କାହା ସହିତ ସମ୍ପର୍କିତ? ପଞ୍ଚାୟତରାଜ, ମ୍ୟୁନିସିପାଲିଟି, ଫଣ୍ଡାମେଣ୍ଟାଲ ଡ୍ୟୁଟି ନା ଇଲେକ୍ସନ୍ କମିଶନ? ଆମର ଏଠି ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ମ୍ୟୁନିସିପାଲିଟି ବା ମ୍ୟୁନିସିପାଲିଟି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, who appoints the Chief Justice of India? ଆମ ଭାରତର ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତି କରନ୍ତି? ଅପସନ୍ ଗୁଡ଼ିକ କ'ଣ ଅଛି? Prime Minister, President of India, Vice President and option ଡିରେ ଅଛି ପାର୍ଲାମେଣ୍ଟ। ଆମର ଏଠି ସଠିକ୍ ଉତ୍ତରଟି ହୋଇଯିବ option B, President of India. ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, the ordinance issued by the President must be approved by Parliament within କ'ଣ ନା ରାଷ୍ଟ୍ରପତିଙ୍କ ଦ୍ୱାରା ଜାରି ଅଧ୍ୟାଦେଶକୁ କେତେ ସମୟ ମଧ୍ୟରେ ସଂସଦ ଦ୍ୱାରା ଅନୁମୋଦନ କରିବାକୁ ପଡ଼େ? ଅପସନ୍ ଗୁଡ଼ିକ କ'ଣ ଅଛି? 30 ଡେଜ୍, ଅପସନ୍ ବି ହେଉଛି 6 weeks from the reassembly of Parliament, 3 months और ଅପସନ୍ ଡିରେ ଅଛି 6 ମନ୍ଥସ୍। ଆମ ରାଇଟ୍ ଆନ୍ସର୍ଟି ହେଇଯିବ option B, 6 weeks from the reassembly of Parliament. ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, which article provides for the establishment of the Union Public Service Commission ବା ଯାହାକୁ ସର୍ଟ ଫର୍ମରେ UPSC କହିଥାନ୍ତି? କ'ଣ ନା କେଉଁ ଧାରାରେ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ଗଠନର ବ୍ୟବସ୍ଥା ରହିଛି? ଅପସନ୍ ଗୁଡ଼ିକ ହେଉଛି Article 280, Article 315, Article 324, Article 368. ଆମର ଏଠି ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ଆର୍ଟିକିଲ୍ 315 ବା 315। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, who is known as the father of the Indian Constitution? କାହାକୁ ଭାରତୀୟ ସମ୍ବିଧାନର ଜନକ ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଡକ୍ଟର ବି ଆର୍ ଆମ୍ବେଦକର, ଡିରେ ଦେଇଛି ସର୍ଦ୍ଦାର ପଟେଲ। ଆମର ଏଠି ରାଇଟ୍ ଆନ୍ସର୍ଟି ହେଇଯିବ, ଆମର ରାଇଟ୍ ଆନ୍ସର୍ଟି ହେଇଯିବ option C, Doctor B R Ambedkar. Question number 18 ହେଉଛି, who was the first President of India? ଆମ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଅପସନ୍ ଗୁଡ଼ିକ ଅଛି doctor Sarvepalli Radhakrishnan, doctor Rajendra Prasad, doctor B R Ambedkar, Jawaharlal Nehru. ଆମର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆମ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ। କ୍ୱେଶ୍ଚିନ୍ ନମ୍ବର 9 ହେଉଛି, English continues as an associate official language of India under which act? କେଉଁ ଆଇନ ଅନୁସାରେ ଇଂରାଜୀ ଭାରତର ସହାୟକ ସରକାରୀ ଭାଷା ଭାବେ ଜାରି ରହିଛି? ଅପସନ୍ ଗୁଡ଼ିକ ହେଉଛି Official Language Act 1963, Official Language Act 1956, Language Act 1965 and option ଡିରେ ଅଛି Indian Languages Act 1963। ଆମର ଏଠି ରାଇଟ୍ ଆନ୍ସର୍ଟି ହେଇଯିବ option A, Official Language Act 1963। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, which article gives ministers and the Attorney General the right to participate in parliamentary proceedings? କେଉଁ ଧାରା ମନ୍ତ୍ରୀମାନଙ୍କ ଏବଂ ଆଟର୍ଣ୍ଣି ଜେନେରାଲଙ୍କୁ ସଂସଦୀୟ କାର୍ଯ୍ୟବାହୀରେ ଅଂଶଗ୍ରହଣ କରିବାର ଅଧିକାର ଦେଇଛି? ଅପସନ୍ ଗୁଡ଼ିକ ହେଉଛି Article 85, Article 88, Article 90 and Article 100। ଆମର ଏଠି ରାଇଟ୍ ଆନ୍ସର୍ଟି ହେଇଯିବ option B, Article 88 of the Indian Constitution. Question number 11 ହେଉଛି, which of the following words were added to the preamble by the 42nd Constitutional Amendment? 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ପ୍ରସ୍ତାବନାରେ କେଉଁ ଶବ୍ଦ ଗୁଡ଼ିକ ଯୋଡ଼ାଯାଇଥିଲା? ଆମର ଅପସନ୍ ଗୁଡ଼ିକ ହେଉଛି justice, liberty and equality, option B ହେଉଛି socialist, secular and integrity, option C ହେଉଛି republic, democratic and sovereign, option D ହେଉଛି ଫେଡେରାଲ, ସୋସିଆଲିଷ୍ଟ ଆଣ୍ଡ ଡେମୋକ୍ରାଟିକ୍। ଆମର ଏଠି ରାଇଟ୍ ଆନ୍ସର୍ଟି ହେଇଯିବ option B, socialist, secular and integrity. କେଉଁ ଇୟର୍ରେ ଆଡ଼୍ କରାହେଇଥିଲା ନା ଇୟର୍ ହେଉଛି 1976। ଆମର ଏଇ ପ୍ରିଏମ୍ବୁଲ୍ କେଉଁ କଣ୍ଟ୍ରିରୁ ବରୋ କରାହେଇଥିଲା ବା ଅଣାଯାଇଥିଲା ନା USA, ଯାହାକୁ ଆମେ କହିଥାନ୍ତି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। When was the preamble of the Indian Constitution adopted? ଆମ ଭାରତୀୟ ସମ୍ବିଧାନର ପ୍ରସ୍ତାବନା କେବେ ଗ୍ରହଣ କରାଯାଇଥିଲା? ଆମର ଅପସନ୍ ଗୁଡ଼ିକ ହେଉଛି 15 August 1947, 26th November 1949, option C ହେଉଛି 26th January 1950 and option D ହେଉଛି 2 October 1950। ଆମର ଏଠି ରାଇଟ୍ ଆନ୍ସର୍ଟି ହେଇଯିବ option B, 26th November 1949। ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 13 ହେଉଛି, the first session of the Indian National Congress was held at? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି କଲକାତା, ବମ୍ବେ, ମାଡ୍ରାସ ଆଣ୍ଡ ଅପସନ୍ ଡି ଦେଇଛି ଆହ୍ଲାବାଦ। ଆମର ଏଠି ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି ବମ୍ବେ, ଯେଉଁଟାକୁ ବର୍ତ୍ତମାନ ଆମେ ମୁମ୍ବାଇ ବୋଲି କହିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 14 ହେଉଛି, who gave the slogan "Swaraj is my birthright"? "Swaraj is my birthright and I shall have it"? କିଏ ନା ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର ଏବଂ ମୁଁ ଏହାକୁ ହାସଲ କରିବି ବୋଲି ଏହି ସ୍ଲୋଗାନଟି କିଏ ଦେଇଥିଲେ? ଆମର ଅପସନ୍ ଗୁଡ଼ିକ ହେଉଛି ମହାତ୍ମା ଗାନ୍ଧୀ, ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ। ଆମର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ବାଲ ଗଙ୍ଗାଧର ତିଲକ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, the Jallianwala Bagh massacre took place at ବା ଜାଲିଆନାବାଗ ହତ୍ୟାକାଣ୍ଡ କେଉଁଠାରେ ଘଟିଥିଲା? ଲାହୋର, ଅମୃତସର, ଦିଲ୍ଲୀ ବା ଲକ୍ଷ୍ନୌ। ଆମ ରାଇଟ୍ ଆନ୍ସର୍ ହେଇଯିବ option B, Amritsar. Question number 16, the civil disobedience movement began with the କ'ଣ ନା ସିଭିଲ୍ ଡିସଓବିଡିଏନ୍ସ ଆନ୍ଦୋଳନ କାହା ସହିତ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି Quit India Movement, Dandi March, Non Cooperation Movement and Champaran Satyagraha. କେଉଁଟି ନା ଅପସନ୍ ବି, ଦାଣ୍ଡି ମାର୍ଚ୍ଚରେ ଆମର ସିଭିଲ୍ ଡିସଓବିଡିଏନ୍ସ ଆନ୍ଦୋଳନ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who reorganised and led the Indian National Army ବା ଯାହାକୁ ସର୍ଟ ଫର୍ମରେ INA କହିଥାନ୍ତି, ଯେଉଁଟାକି ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି, ଭାରତୀୟ ଜାତୀୟ ସେନା। ଭାରତୀୟ ଜାତୀୟ ସେନା ବା ଆଇଏନ୍କୁ ପୁନର୍ଗଠନ କରି ନେତୃତ୍ୱ କିଏ ଦେଇଥିଲେ?
ଅପସନ୍ ଗୁଡ଼ିକ ହେଉଛି ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ। ଆମର ଏଠି ରାଇଟ୍ ଆନ୍ସର୍ଟି ହେଇଯିବ option B, Subhash Chandra Bose. Question number 18. Aryabhatta is famous for his contribution to. Aryabhata କେଉଁ କ୍ଷେତ୍ରରେ ତାଙ୍କ ଅବଦାନ ପାଇଁ ପ୍ରସିଦ୍ଧ? Medicine and biology, mathematics and astronomy, politics and economics ନା ଲିଟରେଚର୍ ଆଣ୍ଡ ଫିଲୋସଫି। ଆମର ଏଠି ସଠିକ୍ ଉତ୍ତରଟି ହେଇଯିବ option B, mathematics and astronomy. ଆଉ କେଉଁଥିପାଇଁ ସେ ଫେମସ୍ ନା ଇନଭେନ୍ସନ୍ ଅଫ୍ ଜିରୋ, ସେ ଜିରୋର ଇନଭେଣ୍ଟ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, the policy of blood and iron is associated with. ରକ୍ତ ଓ ଲୌହ ନୀତି କାହା ସହିତ ସମ୍ପର୍କିତ? ଅପସନ୍ ଗୁଡ଼ିକ ହେଉଛି ଆକବର, ବଲବନ, ଆଲାଉଦ୍ଦିନ ଖିଲଜି ନା ଶେର ଶାହା। ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ବଲବନ। ବଲବନଙ୍କ ନୀତି ସହିତ ସମ୍ପର୍କିତ। Next question, Alauddin Khilji introduced market reforms mainly to. କ'ଣ ନା ଆଲାଉଦ୍ଦିନ ଖିଲଜି ମୁଖ୍ୟତଃ କାହିଁକି ବଜାର ସଂସ୍କାର ଆଣିଥିଲେ? ଅପସନ୍ ଗୁଡ଼ିକ ହେଉଛି promote foreign trade, maintain a large army at low cost, increase agriculture production ନା ପ୍ରମୋଟ୍ ହ୍ୟାଣ୍ଡିକ୍ରାଫ୍ଟସ୍। ଆମର ଏଠି ରାଇଟ୍ ଆନ୍ସର୍ଟି ହେଇଯିବ option B, maintain a large army at low cost. Next କ୍ୱେଶ୍ଚିନ୍ଟି ହେଉଛି, the Simon Commission came to India in. କ'ଣ ନା ସାଇମନ୍ କମିଶନ ଭାରତକୁ କେବେ ଆସିଥିଲା? ଅପସନ୍ ଗୁଡ଼ିକ ହେଉଛି 1925, 1927, 1928 and 1930. ଆମର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, 1928 ବା 1928ରେ ସାଇମନ୍ କମିଶନ ଭାରତକୁ ଆସିଥିଲେ। ପରବର୍ତ୍ତୀ question, why was the Simon Commission opposed in India? ଭାରତରେ ସାଇମନ୍ କମିଶନକୁ କାହିଁକି ବିରୋଧ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଉଛି it increased taxes, it had no Indian member, it abolished the Congress or it supported the partition of India. ଆମର ରାଇଟ୍ ଆନ୍ସର୍ଟି ହେଇଯିବ option B, it had no Indian member, ଯେଉଁଥିପାଇଁ କି ଭାରତରେ ସାଇମନ୍ କମିଶନକୁ ବିରୋଧ କରାଯାଇଥିଲା। Lord Wellesley, Lord Dalhousie, Lord Curzon. ଆମର ରାଇଟ୍ ଆନ୍ସର୍ଟି ହେଇଯିବ option B, Lord Wellesley. Next question ହେଉଛି, the subsidiary alliance system was introduced by. ସହାୟକ ମେଣ୍ଟ ବ୍ୟବସ୍ଥା, କ'ଣ ନା ସହାୟକ ମେଣ୍ଟ ବ୍ୟବସ୍ଥା, ସବସିଡାରୀ ଆଲାଏନ୍ସ ସିଷ୍ଟମ୍ କିଏ ପ୍ରଚଳନ କରିଥିଲେ? ଅପସନ୍ ଗୁଡ଼ିକ ହେଉଛି Lord Cornwallis, Lord Wellesley, Lord Dalhousie or Lord Curzon. ଆମର ରାଇଟ୍ ଆନ୍ସର୍ ହେଇଯିବ option B, Lord Wellesley, Lord Wellesley. Question number 24 ହେଉଛି, the permanent settlement was introduced by. ଚିରସ୍ଥାୟୀ ବନ୍ଦୋବସ୍ତ, ପରମାନେଣ୍ଟ ସେଟଲମେଣ୍ଟ କିଏ ପ୍ରଚଳନ କରିଥିଲେ? ଅପସନ୍ ଗୁଡ଼ିକ ହେଉଛି Lord Wellesley, Lord Cornwallis, Lord Dalhousie କିମ୍ବା ଅପସନ୍ ଡି ୱାରେନ୍ ହାଷ୍ଟିଂ। ଆମର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ସରି, ଆମ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ଲର୍ଡ଼ କର୍ଣ୍ଣୱାଲିସ୍। କେଉଁ ଇୟର୍ରେ ନା 1793ରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Thank you friends for watching this session.